ମିସେସଙ୍କର ଅବସ୍ଥା ଏଇଭଳି, ତାଙ୍କୁ ଯେଉଁ ବାଡ଼େଇକି ତାଙ୍କର କାର୍ଯ୍ୟରତ ସମୟକୁ ନଷ୍ଟ କଲେ ଏବଂ ସେ ଯେଉଁ କାର୍ଯ୍ୟରେ ଥିଲେ ତାକୁ ନଷ୍ଟ କଲେ ଏବଂ ତାଙ୍କର ଦେହକୁ ନଷ୍ଟ କଲେ। ଆଜି ତାଙ୍କୁ ମେଡ଼ିକାଲରେ ଆଇସିୟୁରେ ପକାଇଲେ, ତାଙ୍କ ପରିବାର ଚଳାଇବାର ଅସୁବିଧା ହେଲା, ତାଙ୍କ ବାପା ମାଆଙ୍କର ଅସୁବିଧା ହେଲା ବା ଶାରୀରିକ ଯେଉଁ କ୍ଷତି ଘଟିଲା। ମୁଁ ତ କହିବି ଆଇନଗତ ଭାବରେ ଯଦି ସେ ପ୍ରକୃତରେ ପ୍ରପର ଚ୍ୟାନେଲରେ ଯିବେ, ଏପର୍ଯ୍ୟନ୍ତ ତ ଦେଖନ୍ତୁ କୋର୍ଟକୁ ସେମାନେ ବି ଆସିନାହାନ୍ତି ବା ଥାନା ଅଧିକାରୀଙ୍କ ବିରୁଦ୍ଧରେ ଏଫଆଇଆର୍ ବି ଦେଇନାହାନ୍ତି, ଯେଉଁଟାକି ପ୍ରଥମ ମୂଳ କାର୍ଯ୍ୟ ସେଇଟା କରିବାର ଥିଲା, ସେଇଟା କରିନାହାନ୍ତି ଏପର୍ଯ୍ୟନ୍ତ। ସାରଙ୍କ କେସ୍ରେ ଯେଉଁ ପଚାରୁଛନ୍ତି, ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଦରକାର ପଡ଼ିଲେ ସେ ପିଲାଟିକୁ ଯେଉଁ କ୍ଷତିପୂରଣ ବା ତା'ର ଟ୍ରିଟମେଣ୍ଟ ପାଇଁ ଏଇ ଥାନାର ଅଧିକାରୀଙ୍କ ଠାରୁ ଆଦାୟ କରି ତାକୁ ପଇସା ଦେବା ଦରକାର। ଉଚ୍ଚପଦସ୍ଥ ଅଫିସରମାନଙ୍କର କେଉଁଠି ନା କେଉଁଠି ଗୋଟେ ପ୍ରେସରାଇଜ୍ ରହୁଛି। ଆପଣ ନିକଟ ଭିତରେ ଗୋଟେ ଇସ୍ୟୁ କହିବି ଆପଣଙ୍କୁ, ଏଲାହାବାଦର ଗୋଟେ ଥାନାରେ ସେ ଥାନାର ଅଫିସର ଗୋଟେ ଝିଅ ସହିତ ତାର ସମ୍ପର୍କ ରଖିକି ଆଉ ଗୋଟେ ପଡ଼ୋଶୀକି ସାହାଯ୍ୟ କରୁଥିଲା। ସେଇ କ୍ଷେତ୍ରରେ ଯେତେବେଳେ ଧରା ପଡ଼ିଗଲା, ଏବେ ଦେଖନ୍ତୁ ତାଙ୍କର ଚାକିରି ଗଲା ଏବଂ ଚାକିରିରୁ ଡିସମିସ୍ ହେଲା ପରେ ବର୍ତ୍ତମାନ ସାକ୍ଷ୍ୟ ପ୍ରମାଣ ଜେଲ୍ ଭୋଗୁଛନ୍ତି। ସେଇଭଳି ବହୁତ ତଥ୍ୟ ଆସୁଛି, ଯେଉଁମାନେ ପ୍ରକୃତରେ ସୋସାଇଟି ସହିତ ରହୁଛନ୍ତି, ସାମାଜିକ ପରିବେଶ ସହିତ ରହୁଛନ୍ତି, ଆଇନଗତ ତଥ୍ୟ କେମିତି ଗୋଟେ ଝିଅ ସହିତ ସମ୍ପର୍କ ଅଛି ଆଉ ଗୋଟେ ପରିବାରକୁ ତୁମେ ଜେଲ୍ ଜୋରିମାନା କରିବ, ଏଇଟା ବହୁତ ଭୁଲ ଆଇନଗତ ତଥ୍ୟ। କିନ୍ତୁ ବହୁତ ଏମିତି ରାଜନୀତି ଚାଲିଛି।
ଯେତେବେଳେ ଗୋଟେ ସ୍ୱାମୀର ସ୍ତ୍ରୀଟି ହଜି ଯାଉଛି, ସ୍ୱାମୀ ଯାଉଛି ରିପୋର୍ଟ ଦେବା ପାଇଁ ଯେ ମୋ ସ୍ତ୍ରୀଟି ମିସିଂ ଅଛି, ଗୋଟେ ରିପୋର୍ଟଟେ ଦିଅନ୍ତୁ। ତ ଆଉ ଜଣଙ୍କ ଡେଡ୍ ବଡିକି ପୋଲିସ ଜବରଦସ୍ତ କହୁଛି ଯେ ଏଇଟା ତୋ ସ୍ତ୍ରୀ, ତୁ କହ, ଯଦି ନ କହୁଛି ତାହେଲେ ତାକୁ ବାଡ଼ଉଛି, ମାରୁଛି। କ'ଣ କହିବେ ଏନେଇ?
ଏଇଟା ସମ୍ପୂର୍ଣ୍ଣ ବେଆଇନ ଭାବେ କାର୍ଯ୍ୟ। ଦେଖନ୍ତୁ, ଥାନାର କୌଣସି କର୍ମଚାରୀ ହୁଅନ୍ତୁ, ସେ ଆଇଏସ୍ ହୁଅନ୍ତୁ ବା ଇନଭେଷ୍ଟିଗେସନ୍ ଅଫିସର ହୁଅନ୍ତୁ ବା ଆପଣଙ୍କର ଯେକୌଣସି କର୍ମଚାରୀ ହୁଅନ୍ତୁ, ଯେ ଜଣକୁ ବାଧ୍ୟ କରିବେ ଏଇଟା ତୋର, ଏଇଟା ତୋର ନୁହେଁ, ଏଇଟା ସମ୍ପୂର୍ଣ୍ଣ ବେଆଇନ। ଆପଣ ଜାଣିଛନ୍ତି, ମୁଁ ବାରମ୍ବାର କହିଛି, ମାନ୍ୟବର ସୁପ୍ରିମକୋର୍ଟ ଏହା ଉପରେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ବାଧ୍ୟବଶତଃ ଭାବରେ କାହାକୁ ବାଡ଼େଇ ପିଟିକିନା କୌଣସି ତଥ୍ୟ ଆଦାୟ କରିବେ। ତଥ୍ୟ ଆଦାୟ କରିବା ପାଇଁ ମାନ୍ୟବର କୋର୍ଟ ଅଛନ୍ତି। ମାନ୍ୟବର କୋର୍ଟ ସାକ୍ଷୀ ପ୍ରମାଣ ତଥ୍ୟକୁ ନେଇକିନା ତଥ୍ୟ ଆଦାୟ କରାଯିବ। ପୋଲିସ ହାତରେ କୌଣସି ଲିଗାଲ ଗ୍ରାଉଣ୍ଡ ନାହିଁ ବା ଲିଗାଲ ଫ୍ୟାକ୍ଟ ନାହିଁ ବା ଆଇନଗତ ତଥ୍ୟ ନାହିଁ ସେ ଜଣକୁ ବାଡ଼େଇକି ଆଦାୟ କରିବ। କିନ୍ତୁ ବାଡ଼େଇ ଆଦାୟ କରିବା ଯୁଗ ପଳେଇ ଯାଇଛି ବର୍ତ୍ତମାନ। ତାପରେ ହ୍ୟୁମାନ୍ ରାଇଟ୍ସ କମିଶନ ହୁଅନ୍ତୁ ବା ମାନ୍ୟବର ସୁପ୍ରିମକୋର୍ଟ ହୁଅନ୍ତୁ, କଡ଼ା ନିର୍ଦ୍ଦେଶ ଦେଇଛନ୍ତି, କେବଳ ଆପଣଙ୍କର ପୋଲିସର ଅର୍ଡ଼ର ୱାଇଜ୍ରେ ଆପଣ କାମ କରିପାରିବେ, କିନ୍ତୁ ତା ସରି ମାନ୍ୟବର କୋର୍ଟଙ୍କର ଆଦେଶରେ ପୋଲିସ କାମ କରିପାରିବେ। ଏହା ହେଉଛି ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ। କିନ୍ତୁ ଇଏ ଯେଉଁ ନେଇକିନା କହୁଛନ୍ତି ଇଏ ତୁମ ସ୍ତ୍ରୀ ବୋଲି ବାଧ୍ୟରେ, ଏଇଟା ସବୁ ସମ୍ପୂର୍ଣ୍ଣ ବେଆଇନ ଏବଂ ତାକୁ ବାଡ଼େଇବା ଆହୁରି ଗୋଟେ ବେଆଇନ। ତାଙ୍କୁ ରାଜ୍ୟରେ ତାଙ୍କ ବିରୁଦ୍ଧରେ କୌଣସି ଏଫଆଇଆର୍ ନଥାଇ ତାଙ୍କର ସ୍ତ୍ରୀ ମିସିଂ ହେଇଛନ୍ତି, ସିଏ ଯାଇଛନ୍ତି ଥାନାରେ ଅଭିଯୋଗ କରୁଛନ୍ତି, ତାଙ୍କୁ ଉଠାଇ ନେଇକିନା ଏସବୁ କରିବା ପୋଲିସର ମୂଳତଃ ଏଇଟା ସମ୍ପୂର୍ଣ୍ଣ ବେଆଇନ ଥିଲା।
କ'ଣ କହିବେ, ତାକୁ ଯେ ବାଡ଼େଇ ବାଡ଼େଇ ଆଜି ଆଇସିୟୁରେ ଆଡମିଟ୍ କରିଦେଇଛନ୍ତି, ଘରର ଭରଣ ପୋଷଣ କିଏ କରିବ?
ଦେଖନ୍ତୁ, ଆଇନଗତ ଭାବରେ ତ ବହୁତ ତଥ୍ୟ ଅଛି, ଯେଉଁଟାକି ମୁଁ ଯେହେତୁ ସବଜେକ୍ଟ ମ୍ୟାଟର ଆଉ ବିଶେଷ ଆପଣଙ୍କୁ କହିବିନି। ପ୍ରକୃତରେ ଯାହାର ବେଆଇନ ଭାବରେ ଯିଏ କାର୍ଯ୍ୟ କରୁଛି, ତାକୁ ଆଇନଗତ ଭାବରେ ତାର ସମ୍ପତ୍ତିକୁ ଫରଫିଟ୍ କରି ତାକୁ ଦେବା ଦରକାର। ଗୋଟେ ପରିବାର ସେ ପୋଷୁଥିଲେ, ତାଙ୍କର ବାପା ଅଛନ୍ତି, ମା ଅଛନ୍ତି, ତାଙ୍କର ସାନ ଭଉଣୀ ଅଛନ୍ତି, ତାଙ୍କର ମିସେସଙ୍କର ଅବସ୍ଥା ଏଇଭଳି, ତାଙ୍କୁ ଯେଉଁ ବାଡ଼େଇକି ତାଙ୍କର କାର୍ଯ୍ୟରତ ସମୟକୁ ନଷ୍ଟ କଲେ ଏବଂ ସେ ଯେଉଁ କାର୍ଯ୍ୟରେ ଥିଲେ ତାକୁ ନଷ୍ଟ କଲେ ଏବଂ ତାଙ୍କର ଦେହକୁ ନଷ୍ଟ କଲେ। ଆଜି ତାଙ୍କୁ ମେଡ଼ିକାଲରେ ଆଇସିୟୁରେ ପକାଇଲେ, ତାଙ୍କ ପରିବାର ଚଳାଇବାର ଅସୁବିଧା ହେଲା, ତାଙ୍କ ବାପା ମାଆଙ୍କର ଅସୁବିଧା ହେଲା ବା ଶାରୀରିକ ଯେଉଁ କ୍ଷତି ଘଟିଲା। ମୁଁ ତ କହିବି ଆଇନଗତ ଭାବରେ ଯଦି ସେ ପ୍ରକୃତରେ ପ୍ରପର ଚ୍ୟାନେଲରେ ଯିବେ, ଏପର୍ଯ୍ୟନ୍ତ ତ ଦେଖନ୍ତୁ କୋର୍ଟକୁ ସେମାନେ ବି ଆସିନାହାନ୍ତି ବା ଥାନା ଅଧିକାରୀଙ୍କ ବିରୁଦ୍ଧରେ ଏଫଆଇଆର୍ ବି ଦେଇନାହାନ୍ତି, ଯେଉଁଟାକି ପ୍ରଥମ ମୂଳ କାର୍ଯ୍ୟ ସେଇଟା କରିବାର ଥିଲା, ସେଇଟା କରିନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ସେ କ୍ଷେତ୍ରରେ ସେ ସବୁବେଳେ ମାନିବା ଦରକାର ଯେ କି ଯିଏ ହଉ ନା କାହିଁ, ପୋଲିସ ହୁଅନ୍ତୁ, ନେତା ହୁଅନ୍ତୁ, ଓକିଲ ହୁଅନ୍ତୁ, କୋର୍ଟ ହୁଅନ୍ତୁ, କିଏ ବି ଯଦି ଭୁଲ କରୁଛି ତ ତାଙ୍କ ବିରୁଦ୍ଧରେ ଆଗ ରିପୋର୍ଟଟା ଦେବା ଦରକାର। ରିପୋର୍ଟଟା ଯେତେବେଳେ କୋର୍ଟରେ ଯିବ, ନିଶ୍ଚିତ ଭାବରେ ତାକୁ ଆଇନଗତ ଦଣ୍ଡିତ ହେବାର ଅଛି। କିନ୍ତୁ ଏବେ ଯେତେବେଳେ ଗୋଟେ ପୁଅ ତାଙ୍କର ଯିଏ ରୋଜଗାରକ୍ଷମ ଥିଲା, ତାକୁ ପୋଲିସ ନେଇ ଜଖମ କରିଲା ବା ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଲା ବା ତାକୁ ନେଇକି ଆଇସିୟୁରେ ପକାଇଲା, ତାଙ୍କର ସେ ବର୍ତ୍ତମାନ ଜନ୍ମ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ଏସବୁ କ୍ଷେତ୍ରରେ ତାର ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ସହିତ, ଆଇନଗତ ଭାବରେ ଟ୍ରିଟମେଣ୍ଟ ସହିତ ତାଙ୍କର ଯଦି କିଛି ଭଲ ମନ୍ଦ ଅଛି ବା ସେ ସମୟରେ ଖାଦ୍ୟପେୟ ରହିବାର ବ୍ୟବସ୍ଥା, ତ ସେଇ ପୋଲିସଠୁ ରିକଭରି କରିକିନା ତାକୁ ଦେବାର ଅଛି। ମୁଁ କହିବାକୁ ଚାହେଁ, ସେଇ ଉପରେ ଆଜି ମୁଁ ତ ରାଜ୍ୟ ଓ ରାଜ୍ୟ ବାହାର ସମସ୍ତ ଆଇନଗତ ଭାବରେ ଚିଠିଟେ ଦେଉଛି, ଯେଉଁଟାକି ସେଥିରେ ଆପଣଙ୍କର ରାଷ୍ଟ୍ରପତିରୁ ଆରମ୍ଭ କରି ପିଏମ୍ଙ୍କ ପର୍ଯ୍ୟନ୍ତ ଏବଂ ଡିଜିଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ, ରାଜ୍ୟପାଳଙ୍କ ପର୍ଯ୍ୟନ୍ତ ଦେଉଛି ଯେ ଆଇନ ପରିସ୍ଥିତି ଆଜି ଓଡ଼ିଶାରେ ଯେଉଁ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଛି ପୋଲିସ, ଏଇଟା କେବଳ ପୁଣି ବ୍ରହ୍ମପୁର କେସ୍, ବାଲିଚୁଆଁ କେସ୍ ଏବଂ ଏ ସମସ୍ତ ତଥ୍ୟକୁ ଆଧାର କଲା ପରେ ପୋଲିସ ଗୋଟେ ଏକମୁଖିଆ ଗୁଣ୍ଡାରାଜ ଚଲେଇଛି, ତାର ନିବୃତ୍ତ ରହିବ, ଆଇନଗତ ଭାବରେ କାର୍ଯ୍ୟ କରିବ। ପ୍ରକୃତରେ ଦେଖନ୍ତୁ, ପୋଲିସ ଯେତେବେଳେ ଆରେଷ୍ଟ କରୁଛି, ପ୍ରକୃତ ତାର ଆଇଡେଣ୍ଟିଫିକେସନ୍ ଚିହ୍ନଟ କରିକି ଗିରଫ କରିବାର ଥିଲା, କିନ୍ତୁ ଇଏ ଗଲା ଉଠେଇ ନେଇ ଆଣି ପଳେଇଲା। ଏଇ ଯେଉଁ ସବୁ ଭୁଲ କରୁଛନ୍ତି, ତାରି ଉପରେ ତାଙ୍କୁ ଆଇନଗତ ତଥ୍ୟ ହିସାବରେ ଗିରଫ କରିବା।
ଆଇନକୁ ମାନିବା, ଆଇନକୁ ସମ୍ମାନ ଦେଇ କାର୍ଯ୍ୟ କରିବା, ଏ ଉପରେ ମଧ୍ୟ ଆଇନଗତ ତଥ୍ୟ ପାଇଁ ମୁଁ ଲେଖିଛି ଚିଠିଟେ। କିନ୍ତୁ ବାରଙ୍ଗ କେସ୍ରେ ଯେଉଁ ପଚାରୁଛନ୍ତି, ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଦରକାର ପଡ଼ିଲେ ସେ ପିଲାଟିକୁ ଯେଉଁ କ୍ଷତିପୂରଣ ବା ତାର ଟ୍ରିଟମେଣ୍ଟ ପାଇଁ ଏଇ ଥାନାର ଅଧିକାରୀଙ୍କ ଠାରୁ ଆଦାୟ କରି ତାକୁ ପଇସା ଦେବା ଦରକାର।
ପୋଲିସ ଯୋଉ ଗୁଣ୍ଡାରାଜ କରୁଛି, ସେ ନେଇ କ'ଣ କହିବେ? ମାନେ ଯେତେବେଳେ ଲୋକ ଗୋଟେ ଚାହୁଁଛି ନାଇଁ ପୋଲିସ ଆସିଗଲା ଆମେ ବଞ୍ଚିଯିବୁ, କିନ୍ତୁ ସେଇ ଜାଗାରେ ପୋଲିସ ହିଁ ବାଡ଼େଇ ବାଡ଼େଇ ଲୋକଙ୍କୁ ମାରିଦେଉଛି।
ବହୁତ ବଢ଼ିଆ ପ୍ରଶ୍ନଟେ କରିଛନ୍ତି। ସେ ଯୁଗ କେବେ ବି ନଥିଲା। ଏବେ ପୋଲିସ ମାନେ ଗୋଟେ ଗୁଣ୍ଡାରାଜ କରୁଛନ୍ତି ଆଉ ଏଥିରେ କିଛି ନେତା ମନ୍ତ୍ରୀ ଆଉ ଉଚ୍ଚପଦସ୍ଥ ଅଫିସରମାନଙ୍କର କେଉଁଠି ନା କେଉଁଠି ଗୋଟେ ପ୍ରେସରାଇଜ ରହୁଛି। ଆପଣ ନିକଟ ଭିତରେ ଗୋଟେ ଇସ୍ୟୁ କହିବି ଆପଣଙ୍କୁ। ଏଲାହାବାଦର ଗୋଟେ ଥାନାରେ ସେ ଥାନାର ଅଫିସର ଗୋଟେ ଝିଅ ସହିତ ତାର ସମ୍ପର୍କ ରଖିକି ଆଉ ଗୋଟେ ପଡ଼ୋଶୀକି ସାହାଯ୍ୟ କରୁଥିଲା। ସେଇ କ୍ଷେତ୍ରରେ ଯେତେବେଳେ ଧରା ପଡ଼ିଗଲା, ଏବେ ଦେଖନ୍ତୁ ତାଙ୍କର ଚାକିରି ଗଲା ଏବଂ ଚାକିରିରୁ ଡିସମିସ୍ ହେଲା ପରେ ବର୍ତ୍ତମାନ ସାକ୍ଷ୍ୟ ପ୍ରମାଣ ଜେଲ୍ ଭୋଗୁଛନ୍ତି। ସେଇଭଳି ବହୁତ ତଥ୍ୟ ଆସୁଛି। ଯେଉଁମାନେ ପ୍ରକୃତରେ ସୋସାଇଟି ସହିତ ରହୁଛନ୍ତି, ସାମାଜିକ ପରିବେଶ ସହିତ ରହୁଛନ୍ତି, ଆଇନଗତ ତଥ୍ୟ କେମିତି ଗୋଟେ ଝିଅ ସହିତ ସମ୍ପର୍କ ଅଛି ଆଉ ଗୋଟେ ପରିବାରକୁ ତୁମେ ଜେଲ୍ ଜୋରିମାନା କରିବ, ଏଇଟା ବହୁତ ଭୁଲ ଆଇନଗତ ତଥ୍ୟ। କିନ୍ତୁ ବହୁତ ଏମିତି ରାଜନୀତି ଚାଲିଛି, ନେତାମାନଙ୍କର ସଲାସୁତୁରାରେ ନିରୀହ ଲୋକ ମଧ୍ୟ ବଳି ପଡ଼ୁଛନ୍ତି। ତାର କାର୍ଯ୍ୟକାରୀ କରିବା ପାଇଁ ମୁଁ ମଧ୍ୟ ଆଜି ଚିଠି ଲେଖୁଛି, ଯେଉଁଟାକି ତାର ଗୋଟେ ସୁପାରିଶ ହେବ। ନିଶ୍ଚିତ ଭାବରେ ଏହାର ଗୋଟେ ଆଇନଗତ ବ୍ୟବସ୍ଥା, ପୋଲିସ ଉପରେ କଡ଼ା ଚାବକ ଆସିବ, ଯେଉଁଟାକି ଶାବକ ହେଲା ପରେ ଆଇନଗତ ତଥ୍ୟରେ ପୋଲିସ କିଭଳି କାର୍ଯ୍ୟ କରେ ତାକୁ ମଧ୍ୟ ଦୃଷ୍ଟାନ୍ତମୂଳକ ନିଆଯିବ।
ଯେତେବେଳେ ସତ୍ୟ ଇଏରେ ଚାଲୁଛନ୍ତି, ସାମ୍ବାଦିକ ମାଡ଼ ଖାଉଛନ୍ତି, ସାମ୍ବାଦିକଙ୍କର ଚାକିରି ଯାଉଛି, ଆଉ ଲୋକମାନେ ସାଧାରଣତଃ ଜନତା ମାଡ଼ ଖାଉଛନ୍ତି, ସେ ନେଇ?
ବହୁତ ଭଲ ପ୍ରଶ୍ନଟେ କଲେ। ପୋଲିସ ବର୍ତ୍ତମାନ ଏଭଳି ଗୋଟେ ହିଂସ୍ରିକ ଭଳି କାର୍ଯ୍ୟ କରୁଛି, ସମ୍ପୂର୍ଣ୍ଣ ଆଇନ କିଛି ପୋଲିସ, ସବୁ ପୋଲିସ ନୁହନ୍ତି, ମୋର ବି ପୋଲିସ ବିଭାଗରେ ସବୁ ଟପ୍ ଲେବୁଲ୍ ପର୍ଯ୍ୟନ୍ତ ସମସ୍ତଙ୍କ ଭଲ ସମ୍ପର୍କ ଅଛି। କିନ୍ତୁ ଲୋ କାଟାଗୋରୀରେ ଯେଉଁମାନେ କିଛି ଥାନା ଅଧିକାରୀ ଅଛନ୍ତି, କିଛି ସେକେଣ୍ଡ ଅଫିସର ଅଛନ୍ତି, ଯେଉଁମାନେ ଆଇନକୁ ଉଲ୍ଲଂଘନ କରିକି ମନ ଇଚ୍ଛା କରୁଛନ୍ତି, ସାମ୍ବାଦିକ ଯିଏ ଭଲ ସାମ୍ବାଦିକ, ଯିଏ ମୁହଁ ଖୋଲି ପାରୁଛନ୍ତି ତାଙ୍କ ବିରୁଦ୍ଧରେ କରୁଛନ୍ତି, ଯିଏ ଆଇନଜୀବୀ ଅଛନ୍ତି ତାଙ୍କ ବିରୁଦ୍ଧରେ କରୁଛନ୍ତି, ଯିଏ ଭଲ ଲୋକ ଟିକେ ମୁହଁ ଖୋଲା ତାଙ୍କ ବିରୁଦ୍ଧରେ, ଏଇଟା ସମ୍ପୂର୍ଣ୍ଣ ଆଇନ ବିରୋଧ କାର୍ଯ୍ୟ। ଆଉ ସେଇ ଅଫିସରମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଚେତାବନୀ ଦେଉଛି, ଯେଉଁମାନେ ଭଲ କାମ କରୁଛନ୍ତି ତାଙ୍କୁ ଯଦି ଏଭଳି ହାରାସ କରିବା, ତାଙ୍କ ପାଟି ଚୁପ୍ କରିବା, ତାଙ୍କ ବିରୁଦ୍ଧରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦରକାର ପଡ଼ିଲେ ଯଦି ମୋ ସହିତ ଯୋଗାଯୋଗ କରିବେ, ସେମାନଙ୍କ ପାଇଁ ମୁଁ ଫ୍ରି ଅଫ୍ କଷ୍ଟରେ ମଧ୍ୟ ଲଢ଼େଇ କରିବି।
ସରକାରଙ୍କୁ କ'ଣ କହିବେ?
ସର୍ବଶେଷରେ ମୁଁ ଏତିକି କହିବା ପାଇଁ, ସରକାରଙ୍କର ନେତୃତ୍ୱରେ ଏସବୁ ହେଉଛି। ସରକାର ଯଦି ଠିକ୍ କଡ଼ା ଚାବକ ଦିଅନ୍ତେ ବା ଦେଖନ୍ତୁ, ଜଣଙ୍କ ସରକାରଙ୍କ କାର୍ଯ୍ୟାଳୟର ହିସାବରେ ତାଙ୍କୁ କ'ଣ କରୁଛନ୍ତି ନା ଟ୍ରାନ୍ସଫର। ଟ୍ରାନ୍ସଫର କ'ଣ ଗୋଟେ ପନିସମେଣ୍ଟ? ଆପଣ କାହିଁ ଟ୍ରାନ୍ସଫର? ଯଦି ପନିସମେଣ୍ଟ ଆପଣ ଅଛି, କେଉଁ ଲରେ ଅଛି କୁହନ୍ତୁ? ସରକାରଙ୍କର ମାନ୍ୟବର ଚିଫ୍ ମିନିଷ୍ଟର ହେଉଛନ୍ତି ହୋମ୍ ଡିପାର୍ଟମେଣ୍ଟ ମୁଖ୍ୟ। ତୁମ ବିଭାଗ ତୁମେ ସମ୍ଭାଳି ପାରୁନ, ତୁମ ପୋଲିସ ବିଭାଗକୁ ତୁମେ ସମ୍ଭାଳି ପାରୁନ। ଆଜି କିଏ କେଉଁଠି ଘଟଣା ହେଲେ ତୁମେ କ୍ଷମା ମାଗି ଦେଉଛ। ସେଥିରେ ପୁଣି ଆପଣ ବାରଙ୍ଗ କେସ୍ରେ ଡିସିପି କଲେ ତା ଦେହ ଅସୁସ୍ଥ। ବାବୁ, ତୁମେ କ'ଣ ଡକ୍ଟର ହେଇଗଲ? ତୁମେ କେସ୍ କହିବା ପାଇଁ ତା ଦେହ ଅସୁସ୍ଥ? ଡକ୍ଟର ଡିକ୍ଲେୟାର କରିବେ। ଆପଣ ଡିସିପି ହିସାବରେ କାମ କରୁନାହାନ୍ତି, ଆଇନଗତ ତଥ୍ୟ ତ ଦେଇପାରିଲେନି ତାଙ୍କୁ। ଆପଣଙ୍କର ପୋଲିସ ଷ୍ଟାଫ୍ ତ ଉଠେଇ ନେଲା ଇଲିଗାଲ, ତାଙ୍କୁ ରଖିବାଟା ଇଲିଗାଲ, ବାଡ଼େଇବାଟା ଇଲିଗାଲ, ବାଡ଼େଇକି ତୁମେ ନେଇକି ମେଡ଼ିକାଲ ପକେଇଲ ତାହା ବି ଇଲିଗାଲ, ତା ପରିବାରକୁ ଜଣେଇଲେ ସେଇଟା ବି ଭୁଲ, ତାର ଆଇଡେଣ୍ଟିଫିକେସନ୍ କଲ ସେଇଟା ବି ଭୁଲ, ତାପରେ ତାର ସ୍ତ୍ରୀ ନୁହେଁ ତୁମେ କହୁଛ ତୁମ ସ୍ତ୍ରୀ ବୋଲି ମାନେ ସେଇଟା ଭୁଲ। ଏତେ ତଥ୍ୟ ଥାଇ ଡିସିପି କ'ଣ କଲେ? ସିଧା ଆସି ପ୍ରେସ୍ ମିଟ୍ କରିଦେଲେ ତା ଦେହ ଅସୁସ୍ଥ। ବାବୁ, ଯଦି ତାର ଦେହ ଅସୁସ୍ଥ ଥିଲା, ଜେକେ ବସୁଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେତେବେଳେ ଗିରଫ କରିବେ ସେତେବେଳେ ତାର ଟ୍ରିଟମେଣ୍ଟ କରିବେ। ଟ୍ରିଟମେଣ୍ଟ କାହିଁ କଲେ, ନେଇ ପଳେଇ ଆସିଲେ? ଆପଣଙ୍କୁ ଆଜ୍ଞା ଡିସିପି ମହାଶୟ, ମୁଁ ଆପଣଙ୍କୁ କହୁଛି, ଆପଣ ବୋଧେ ପାଠ ପାଠ ପଢ଼ୁନାହାନ୍ତି। ଟିକେ ପାଠ ପଢ଼ନ୍ତୁ, ଆପଣ ଷ୍ଟାଫ୍ଙ୍କୁ ପାଠ ପଢ଼ନ୍ତୁ। ଏମିତି ଫାଲତୁ କଥା ଆସିକିନା ମିଡ଼ିଆରେ କହିବାଟା ଉଚିତ ନୁହେଁ। ଆପଣ ଜାଣିଥାନ୍ତୁ, ଆପଣଙ୍କୁ ବହୁତ ଲୋକ ତାରିଫ କଲେ, ଏହାଦ୍ୱାରା ଆପଣଙ୍କର ପାଠ ପଢ଼ିବାର ଯୋଗ୍ୟତା, ଆପଣ ଡିସିପିର ଯୋଗ୍ୟତା ମଧ୍ୟ ଲୋକ ତାରିଫ କରୁଛନ୍ତି, ଗ୍ରାମାଞ୍ଚଳ ଲୋକ ତାରିଫ କରୁଛନ୍ତି। ଆପଣଙ୍କର ଇଜ୍ଜତ ମାନ ସମ୍ମାନ ନେଇ ପାଠ ପଢ଼ିକି ଆଇନଗତ ତଥ୍ୟ ଦିଅନ୍ତୁ।